ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। Good morning all of you. ତ ଭିଡ଼ିଓ ଆମର ଆସିପାରୁନି ବୋଲି ବହୁତ ସାରା ମନ ଦୁଃଖ ହେଉଛି ଆମର। କିନ୍ତୁ କ'ଣ କରିବୁ, ସମୟ ତ ହେଉନି ଆମକୁ। ସମୟ, ଛୁଆ ପିଲା ତ ବହୁତ ସାରା କାମ ନା, ଆଉ ସମୟ ମିଳୁନି ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ ତ ଆଜି ଗୋଟେ କିଛି ଭିଡ଼ିଓ ବନେଇବୁ। ତ ବାପା ଯାଇଥିଲେ 2 ଦିନ ହେବ ପିକନିକ୍। ତ ଆଜି ଆସିଲେ 4ଟା 4:30 ରାତିରେ। ତ 4:30 ରାତିରେ ଆସିଲେ। ଆସିଲା ପରେ ଆମେ ଟିକେ ଶୀଘ୍ର ଉଠି ଯାଇଥିଲୁ, ତ କାମ ସାରିଦେଲୁ ଶୀଘ୍ର। କାମ ସାରିଲା ପରେ ତ ଆମେ ଭାବିଲୁ ଗୋଟେ ଭିଡ଼ିଓ ବନେଇଦେବୁ। ଆଉ ବାପା ଯାଇଥିଲେ ସମ୍ବଲପୁର, କୋଣାର୍କ, ପୁରୀ, ବଦ୍ରିନାଥ ଆଉ ଘଣ୍ଟେଶ୍ୱରୀ, ଏମିତି ବହୁତ ସାରା ଜାଗା ଯାଇଥିଲେ ବୁଲିବାକୁ। ସେ ବୁଲିକି ଆସିଛନ୍ତି। ଆଉ ଆମେ ସବୁ କେହି ବି ଯାଇନଥିଲୁ ଘରୁ। ତ ବାପା ଏକା ଯାଇଥିଲେ। ତାଙ୍କ ମାନେ ମାଲିକମାନେ, ଯେଉଁ ଟ୍ରକ୍ ମାଲିକମାନେ, ସେମାନେ ସବୁ ଯାଇଥିଲେ ସାଙ୍ଗ ହେଇକି। ତ ଆମେ ଯାଇନଥିଲୁ ଘରୁ କେହି। ସେଥିପାଇଁ ବାପା ଆମ ପାଇଁ କ'ଣ ସବୁ ଗିଫ୍ଟ ଆଣିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆଉ ସେଥିପାଇଁ ମୁଁ ଭାବିଲି ବାପା କ'ଣ ଆଣିଛନ୍ତି, ସେଇ ବାହାନାରେ ଗୋଟେ ଭିଡ଼ିଓ ବନେଇଦେବା। ଚାଲନ୍ତୁ ଆମେ ଦେଖିବା ଏବେ କ'ଣ ବାବା ଆଣିଛନ୍ତି। ଚାଲନ୍ତୁ ଚାଲନ୍ତୁ, ଆମେ ପ୍ରଥମେ ଦେଖିବା। ତ ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛନ୍ତି। ଏଇ ଶାଢ଼ୀଟା ଆଣିଛନ୍ତି ମାଆଙ୍କ ପାଇଁ। ଭଲ ଲାଗୁଛି ନା ଆପଣମାନଙ୍କୁ? ଦେଖନ୍ତୁ, ସମ୍ବଲପୁର ଡିଜାଇନ୍। ତ କେମିତି ଲାଗୁଛି ଆପଣମାନଙ୍କୁ କୁହନ୍ତୁ। ତ ସମ୍ବଲପୁରୀକୁ ବାବା ଆଣିଛନ୍ତି ନା ଯେହେତୁ, ସେଥିପାଇଁ ସେ କେବଳ ମାଆଙ୍କ ପାଇଁ ଆଣନ୍ତି, ଆମ ପାଇଁ ବି ଆଣିଛନ୍ତି। ତ ଦେଖେଇବେ ଆପଣଙ୍କୁ, ଚାଲନ୍ତୁ ଆଗକୁ ଦେଖେଇବୁ। ଏଇଟା ହେଉଛି ମାଆଙ୍କ ପାଇଁ। ତ ତାପରେ ଆସିଲେ ନାନୀ। ନାନୀଙ୍କର ଆଉ ମୋର ସେମ୍ ଆସିଛି। ଦେଖନ୍ତୁ, ଏଇଟା ଆସିଛି ନାନୀର। ତ ମୋର ବି ଆସିଛି ଏଇଟା, ମୁଁ ଖୋଲି ଦେଇଛି ତାକୁ। ତ ଏଇଟା ମୋର, ଦୁଇ ଜଣଙ୍କର ଏକା। ତାପରେ ଆମ ଝିଅର ଆଂଶୀର ବି ଆସିଛି। ଆଂଶୀର ଦେଖନ୍ତୁ ଆସିଛି କେଉଁ ଡିଜାଇନ୍ ଟିକେ ଦେଖନ୍ତୁ। ଆଂଶୀ ମାଆକୁ ପିନ୍ଧିକି ସକାଳୁ ସକାଳୁ ବୁଲି ସାରିଲାଣି। ଏଇଟା ଆସିଛି ତା ପାଇଁ। ତ ଆପଣ ଦେଖନ୍ତୁ, ଆଉ ସାରା କେତେ ସାରା ଗିଫ୍ଟ ବି ଆସିଛି। ତ ସେ ସବୁ ସାଡ଼େ ଅଛି, କେବଳ ଆମମାନଙ୍କର ଆମେ ଦେଖିଦେଇଛୁ ଆପଣମାନଙ୍କୁ। ତ ଆଉ ବି ଶାଢ଼ୀ, ଡ୍ରେସ୍